ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଦେଖୁଥିବେ ବିତି ଯାଇଥିବା 2 ଦିନ ଯେଉଁ ଘଟଣା, ଯେଉଁ ଆମର ବାଲେଶ୍ୱରରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଛାତ୍ରୀ ଜଣକ ଆତ୍ମହତ୍ୟାର ଉଦ୍ୟମ କରି ଆଜି ନିଜ ଦେହରେ ନିଆଁ ଲଗେଇ ଆତ୍ମହତ୍ୟା ଉଦ୍ୟମ କରିଛି, ତାରକୁ ନେଇ ମୁଁ ବହୁତ ଦୁଃଖ ଅନୁଭବ କରୁଛି। ମୋତେ ଭାରି ବହୁତ ଦୁଃଖ ଲାଗିଲା ମାନେ ଏ ଘଟଣା ଶୁଣିକି, କାହିଁକିନା ସାରା ଓଡ଼ିଶାବାସୀ ମଧ୍ୟ ଏ ବିଷୟରେ ଜାଣିକି ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି ସମସ୍ତେ। ସବୁ ଭାଇମାନେ ଦେଖୁଥିବେ, ଏ ଘଟଣାକୁ ନେଇ ଯେଉଁ ବିରୋଧୀ ଦଳର ହାଲ୍ଲା ଚାଲିଛି, ଯେଉଁ ପ୍ରହସନ ଚାଲିଛି, କାହିଁକିନା ଖାସ୍ କରିକି ବିଜେଡ଼ି ଦଳ ହେଉ, କଂଗ୍ରେସ ଦଳ ଯେଉଁ ହେଉ, କାହିଁକିନା ଆପଣ ଯେଉଁ ଇଏ କରିଛନ୍ତି, ଏସବୁ ଆପଣଙ୍କ 24 ବର୍ଷ ଶାସନ କାଳରେ ବହୁତ ଘଟିଛି। ସେ ପରୀ ହେଉ, ମମତା ମେହେର ହେଉ, ପିଉ ହେଉ, ଅନେକ ଏମିତି ଝିଅ ଅଛନ୍ତି ଏମିତି ତୁମ ନେତା ମନ୍ତ୍ରୀ ତାଙ୍କୁ ପୁରା ମାନେ ମାରି ଦେଇକି ମଧ୍ୟ ପୋତି ଦେଇଥିଲେ। ତାହାର ବି ଜିନିଷ ବହୁତ କିଛି ଚାଲିଥିଲା। ତେଣୁ ତୁମେ ଯେଉଁ ପ୍ରହସନ ଚଲିଛ, ତାକୁ ଟିକେ ବନ୍ଦ କର, କାହିଁକିନା ଯେଉଁ ଝିଅ ଆଜି ପୋଡ଼ି ହେଇକି ମାନେ ମରିବାକୁ ବସିଛି, ଆଉ ତାକୁ ଟିକେ କେମିତି ପ୍ରାର୍ଥନା କର ଭଗବାନ ପାଖରୁ, ସେ ଭଲରେ ବଞ୍ଚିକି ଆସୁ। ଯେଉଁ ମେଡ଼ିକାଲରେ ଅଛି, ସେ ଭଲ ଟିକେ ବଞ୍ଚିକି ଆସୁ। ତାପରେ ତୁମେ କିଛି ଆକ୍ସନ୍ ନେବ। କାହିଁକିନା ଖାଲି ସରକାରକୁ ଦୋଷ ଦେଲେ ହେବନି। ଇଏ ସରକାରର ଦୋଷ ନୁହେଁ। ଯାହା କିଛି ହେଇଛି ତାର ସମାଧାନ ହେଉ। ଯେଉଁ ଏ ବିଷୟରେ ଯେଉଁ କାନୁନ ଅଛି, ତାକୁ ନିଶ୍ଚୟ ଏହାର ତଦନ୍ତ କରି ନିଶ୍ଚୟ ଯିଏ ଦୋଷୀ ତାକୁ ନିଶ୍ଚୟ ଦଣ୍ଡ ଦିଆଯିବ। ଇଏ ମୋର ତ ବିଶ୍ୱାସ, କାହିଁକିନା ଏ ଭାରତ ଜନତା ପାର୍ଟିର ସରକାର, ଇଏ ଦୋଷୀକୁ ନିଶ୍ଚୟ ସେ ଦଣ୍ଡ ଦେବେ। କିନ୍ତୁ ଆପଣ ଏମିତି ପ୍ରହସନ କରିବାଟା ଆଦୌ ଠିକ୍ ନୁହେଁ। ସବୁ କ୍ଷେତ୍ରକୁ ଆପଣ ରାଜନୀତି କରିବାଟା ଏଟା ପୁରା ଆଦୌ ଠିକ୍ ନୁହେଁ। ମୁଁ ଏହାକୁ ଘୋର ନିନ୍ଦା କରୁଛି। ଦେଖୁଥିବେ, ଆମ ରାଜ୍ୟ ଏମିତି ଏକ ମୁଖ୍ୟମନ୍ତ୍ରୀ ପାଇଛି କି ଦେଖୁଥିବେ, ସଙ୍ଗେ ସଙ୍ଗେ ଖବର ପାଇ ନିଜ କାମ, ମୂଲ୍ୟବାନ କାମ ଛାଡ଼ି, ବ୍ୟକ୍ତିଗତ ଟାଇମ୍କୁ ନେଇ ସେ ନିଜ ପୀଡ଼ିତାଙ୍କ ଘରକୁ ଯାଇଥିଲେ, ତାକୁ ମଧ୍ୟ ଦେଖାଦେଲେ, ସେଠି ସାନ୍ତ୍ୱନାମୂଳକ ଦେଲେ। ସେଠୁ ସଙ୍ଗେ ସଙ୍ଗେ ଯାଇକି ଏମ୍ସରେ ଦେଖା କଲେ, ଯାଇକି ତାଙ୍କ ପରିବାରକୁ ଭେଟିଲେ, ସେଠି ମଧ୍ୟ ସାନ୍ତ୍ୱନା ଦେଇଛନ୍ତି। ଏମିତି ଓଡ଼ିଶା ଏମିତି ବହୁତ ସୁନ୍ଦର ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ପାଇଛେ, ନିଜ ଯେଉଁ କିଛି ଘଟଣା ଘଟିଛି ତାହାର ସଙ୍ଗେ ସଙ୍ଗେ ଆକ୍ସନ୍ ନେବା ମୋତେ ବହୁତ ଭଲ ଲାଗୁଛି। ଭାରତ ଜନତା ପାର୍ଟିର ଏଇ ଯେଉଁ କାର୍ଯ୍ୟ ଅନୁଷ୍ଠାନ ବହୁତ ଭଲ ଲାଗିଲା, କାହିଁକିନା ଆମର ଗୋଟେ ସରଳ ମୁଖ୍ୟମନ୍ତ୍ରୀ, ଏମିତି ଗୋଟେ ମୁଖ୍ୟମନ୍ତ୍ରୀ ପାଇଛୁ ଯେଉଁଠିକି ତୁରନ୍ତ ୟାର କାର୍ଯ୍ୟ ଅନୁଷ୍ଠାନ ନେଉଛନ୍ତି। ସଙ୍ଗେ ସଙ୍ଗେ ଯାହା କିଛି ହଉ, ଯାହା ଘରକୁ ବି ହଉ, ମାନେ ଯାଇକି ପହଞ୍ଚୁଛନ୍ତି। ଆପଣ ଦେଖୁଥିବେ, ବିତି ଯାଇଥିବା ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ତ ତାଙ୍କୁ ଭେଟିବା ତ ସ୍ୱପ୍ନ ହେଉଥିଲା। ସିଏ କାହିଁକି କାହା ଘରକୁ ଯିବେ? ଆଜି ପ୍ରଥମତମ ଆମ ଓଡ଼ିଶାରେ ଏମିତି ହେଇଛି, ମୁଖ୍ୟମନ୍ତ୍ରୀ ମାନେ ଗାଁକୁ ଯାଉଛନ୍ତି, ଲୋକ ପୀଡ଼ିତାଙ୍କ ଘରକୁ ମଧ୍ୟ ଯାଉଛନ୍ତି। ସେଇଟା ଆମ ପାଇଁ ଗର୍ବର କଥା। ଦେଖୁଥିବେ, ଆଉ ଗୋଟେ କଥା ହେଲା ଯେ ଯେଉଁ ବିରୋଧୀ ଦଳମାନେ ଏଠି ମାନେ ପ୍ରହସନ ଚଲାଉଛନ୍ତି, ତାକୁ ଟିକେ ବନ୍ଦ କର, କାହିଁକିନା ଏମିତି ଆପଣ ରାଜନୀତି ସବୁ କ୍ଷେତ୍ରକୁ ରାଜନୀତି କର ନାହିଁ। ଯଦି ଆପଣ କିଛି ରାଜନୀତି କରିବାର ଅଛି, ଆମ ରାଜନୀତି ଇସ୍ୟୁକୁ ନେଇ କର। ଆପଣ କାହାକୁ କ'ଣ ହେଇଗଲା ସରକାରକୁ ଘେରିବାଟା, ୟା କିଛି ମାନେ ପ୍ରହସନ ଆଉ କରନି। ଯାହା କିଛି ହେଇଗଲା, ତୁମେ ସଙ୍ଗେ ସଙ୍ଗେ ସରକାରକୁ ଏଠି ନିନ୍ଦା କରିବା, କାହିଁକିନା ତୁମେ ଏସବୁ ଗୋଟେ ସେଇ ପୀଡ଼ିତାଙ୍କ ପାଇଁ କରୁନ, ତୁମେ ନିଜ ଗାଦି ବଚାଇବା ପାଇଁ କରୁଛ। ଇଏ ତ ଆମେ ଜାଣିଛୁ, କାହିଁକିନା ସାରା ଓଡ଼ିଶାବାସୀ ଜାଣିଛି। ଯଦି କିଛି ଭୁଲ ହେଇଛି, ତାର କାନୁନ ଅଛି, କାନୁନ ତା ବାଟରେ ଯିବ, ସେ ତାକୁ ନିଶ୍ଚୟ ଆରେଷ୍ଟ କରିବେ। କାହିଁକି ସେ ହେଇନଥିଲା, ଯିଏ ବି ହଉ, ସେ ପ୍ରିନ୍ସିପାଲ୍ ହଉ, ସେ ଟିଚର୍ ହଉ, ଯିଏ ବି ହଉ, ଯିଏ ବି ଭୁଲ କରିଛି, ତାକୁ ଦଣ୍ଡ ନିଶ୍ଚୟ ମିଳିବ। ଦେଖୁଥିବେ, ଯେଉଁ ଘଟଣାର ମୁଁ ବହୁତ ଦୁଃଖ ପ୍ରକାଶ କରିଛି। ଭଗବାନ ତାଙ୍କୁ ଭଲରେ ଭଲରେ ଭଲ କରିକି ଆଣୁ, ମୋର ଏତିକି ପ୍ରାର୍ଥନା ମୋ ପ୍ରଭୁ ଜଗନ୍ନାଥ ପାଖରେ। ଆଉ ଭାଇମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ରହୁଛି ଭାଇମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।